ୱାର୍ଲଡକପ୍ କ୍ରେଜ୍, ଟିକେଟ୍ ଦାମ୍ ଆକାଶଛୁଆଁ। ଫାଇନାଲ ମ୍ୟାଚ୍ ଟିକେଟ୍ ଠାରୁ ଭାରତ-ପାକ୍ ଟିକେଟ୍ ଦାମ୍ ଅଧିକ। ଆରମ୍ଭ ହୋଇଛି ଟି-୨୦ ବିଶ୍ୱକପ୍। ସାରା ବିଶ୍ୱରେ ୱାର୍ଲଡକପ୍ କ୍ରେଜ୍। ସମସ୍ତଙ୍କ ନଜର ଟ୍ରଫି ଉପରେ। କିଏ ହାତେଇବ ଟାଇଟଲ, ସେ ନେଇ ଖୁବ୍ ଚର୍ଚ୍ଚା। ମ୍ୟାଚ୍ ଯେତିକି ପାଖେଇବ, ଟ୍ରଫି ଦୌଡ଼ ସେତିକି ହେବ ରୋଚକ। ୱାର୍ଲଡକପ୍ କ୍ରେଜ୍ ମଧ୍ୟରେ ଟିକେଟ୍ ଦାମ୍ ହୋଇଛି ଆକାଶଛୁଆଁ, ଯାହାକୁ ନେଇ ଖୁବ୍ ଚର୍ଚ୍ଚା। କ୍ରିକେଟ ଫ୍ୟାନ୍ସଙ୍କ ମଧ୍ୟରେ ବିଶ୍ୱକପ୍ କ୍ରେଜ୍, ଖାସ୍ କରି ଭାରତୀୟଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଭିନ୍ନ ଉତ୍ସାହ, ଯେଉଁ କାରଣରୁ ବିଶ୍ୱକପ୍ ଟିକେଟ୍ ହୋଇଛି ମହଙ୍ଗା। ଜାଣି ଆଶ୍ଚର୍ଯ୍ୟ ହେବେ, ଏପରି ଏକ ମ୍ୟାଚ୍ ରହିଛି ଯାହାର ଟିକେଟ୍ ଦାମ୍ ଫାଇନାଲ ମ୍ୟାଚ୍ର ଟିକେଟ୍ ଠାରୁ ମଧ୍ୟ ଅଧିକ। ବାସ୍ତବରେ ଏହି ମ୍ୟାଚ୍ଟି ହେଉଛି ଭାରତ-ପାକ୍ ମ୍ୟାଚ୍। ଟି-୨୦ ବିଶ୍ୱକପ୍ରେ ଜୁନ୍ 9ରେ ହେବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ମୁହାଁମୁହିଁ ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ଆମେରିକା ନ୍ୟୁଜ୍ ୱେବସାଇଟ୍ ଅନୁଯାୟୀ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ପାଇଁ ଟିକେଟ୍ ଦାମ୍ ହୋଇଛି ଆକାଶଛୁଆଁ। ବାସ୍ତବରେ ଭାରତ-ପାକ୍ ମ୍ୟାଚ୍ ପାଇଁ ରିସେଲ୍ ଟିକେଟ୍ ଲାଇଭ୍ ହୋଇଛି। ଜାଣି ଆଶ୍ଚର୍ଯ୍ୟ ହେବେ, ବର୍ତ୍ତମାନ ଷ୍ଟବ୍ ହବ୍ରେ ସବୁଠାରୁ ଶସ୍ତା ଟିକେଟ୍ର ଦାମ୍ ହେଉଛି 1259 ଆମେରିକୀୟ ଡଲାର, ଅର୍ଥାତ୍ 1,04,000 ଟଙ୍କା। ସେହିପରି ସବୁଠାରୁ ମହଙ୍ଗା ଟିକେଟ୍ର ଦାମ୍ ହେଉଛି 1,75,000 ଡଲାର, ଯେଉଁଥିରେ 50,000 ଡଲାର ଫି ମଧ୍ୟ ରହିଛି। ଏହାକୁ ଯୋଡ଼ାଗଲେ ମୋଟ ଟିକେଟ୍ର ଦାମ୍ ହେଉଛି 2,25,000 ଡଲାର। ଭାରତୀୟ ମୁଦ୍ରାରେ ଏହା 1 କୋଟି 86 ଲକ୍ଷ ଟଙ୍କା। କୁହାଯାଉଛି କି ଏହି ମ୍ୟାଚ୍ ଫି ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଟିକେଟ୍ ଦାମଠାରୁ ମଧ୍ୟ ଅଧିକ। ଏବେ ପ୍ରଶ୍ନ ଆସୁଛି, କ'ଣ ଏହି ଟିକେଟ୍ ରିସେଲ୍? କାହିଁକି ହୋଇଥାଏ ଏପରି? ବାସ୍ତବରେ ରିସେଲ୍ ଟିକେଟ୍ ହେଉଛି ଯାହାକୁ ଆର୍ଟିଫିସିଆଲ ମାଧ୍ୟମରେ କେହି ଜଣେ କିଣି ନେଇଥାନ୍ତି, ଏହାପରେ ସମାନ ଟିକେଟ୍କୁ ଅନ୍ୟ ପ୍ଲାଟଫର୍ମରେ ବିକ୍ରି କରିଥାନ୍ତି। ଆଉ ଏହି କାରଣରୁ ହିଁ କରିଥାନ୍ତି ମୋଟା ଅଙ୍କର ରୋଜଗାର। ଭାରତରେ ଏଭଳି ଟିକେଟ୍ ବିକ୍ରି କରିବା ଆଇନଗତ ନୁହେଁ, କିନ୍ତୁ ଏହିପରି ଟିକେଟ୍ ବିକ୍ରି ଉପରେ କୌଣସି ପ୍ରତିବନ୍ଧକ ଲଗାଇନାହାନ୍ତି ଆମେରିକା ସରକାର। ଖବର ଅନୁଯାୟୀ ବିଶ୍ୱକପ୍ ମ୍ୟାଚ୍ ଜୁନ୍ 2ରୁ ଜୁନ୍ 29 ପର୍ଯ୍ୟନ୍ତ ଖେଳାଯିବ। ଏହି ମ୍ୟାଚ୍ରେ 20ଟି ଟିମ୍ ସାମିଲ ହୋଇଛନ୍ତି। ପ୍ରତ୍ୟେକ ପାଞ୍ଚଟି ଲେଖାଏଁ ଟିମ୍କୁ ଚାରିଟି ଗ୍ରୁପରେ ବଣ୍ଟାଯାଇଛି। ଟିମ୍ ଇଣ୍ଡିଆ ଗ୍ରୁପ୍ ଏରେ ରହିଥିବା ବେଳେ ପଡ଼ୋଶୀ ଦେଶ ପାକିସ୍ତାନ ମଧ୍ୟ ସମାନ ଗ୍ରୁପରେ ରହିଛି। Bureau report, Prameya News digital.